ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ଜୋଗ୍ରାଫି କୁଇଜ୍ର ପାର୍ଟ 3। ପାର୍ଟ 3 ଆପଣ ଜାଣିପାରିବେ ନ୍ୟାଚୁରାଲ୍ ରିସୋର୍ସେସ୍ ଆଣ୍ଡ କନଜରଭେସନ୍, ତା ସହିତ ୱାଇଲ୍ଡ ଲାଇଫ୍ କନଜରଭେସନ୍, ମାନେ ପ୍ରାକୃତିକ ସମ୍ପଦ ତାର ସଂରକ୍ଷଣ ଏବଂ ପଶୁପକ୍ଷୀମାନଙ୍କର ସଂରକ୍ଷଣ। ଆଉ ଏଇଥିରେ ଆପଣ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଯିବ, ଏଇଟା ପୂର୍ବ ବର୍ଷ, ତା ପୂର୍ବରୁ 2-3 ବର୍ଷ ପୂର୍ବରୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର CTBT ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇଥିଲା, ଆଉ ଏଇ ବର୍ଷ ମଧ୍ୟ ଆପଣଙ୍କର ଆସିବାର ଚାନ୍ସେସ୍ ରହିଛି, ସେ କୋଶ୍ଚିନ୍ ଗୁଡ଼ିକ ଆପଣ ଦେଖିପାରିବେ। ଆଉ ଫ୍ୟୁଚର୍ ଆପଣ ଯେକୌଣସି ଏକ୍ଜାମ୍, ଯେମିତି CTBT ହେଉ କିମ୍ବା ଆପଣ OTET, ଯେକୌଣସି ଏକ୍ଜାମ୍ ଆପଣ ଦେବାକୁ ଯିବେ, ଏ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣ ଆସିବାର 100% ଚାନ୍ସେସ୍ ରହିଛି। ତ ଆପଣଙ୍କର ଏଇ ଯେଉଁ ପାର୍ଟ ଗୁଡ଼ା ରହିଛି, ଆପଣ ସିଲାବସ୍ ରହିଛି CTBT ଏକ୍ଜାମ୍ର, ଯଦି ଦେଖିନା ଚେକ୍ କରି ଜାଣିପାରିବେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଟିକେ ଲମ୍ବା ରହିପାରିବ। ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣଙ୍କର ଯେକୌଣସି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଆପଣ ଏଇ ଚ୍ୟାନେଲରେ ପ୍ରଥମେ ପାଇପାରିବେ। ତା ସହିତ ଜବ୍ ରିଲେଟେଡ଼ ଭିଡ଼ିଓ, ଯେମିତି ବିଭିନ୍ନ ପ୍ରକାର ଟପିକ୍ ଉପରେ, history, geography, political science, general awareness, reasoning, math, ସବୁ ଉପରେ ଆପଣ ଭିଡ଼ିଓ ପାଇପାରିବେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ଟାଇମ୍ ୱେଷ୍ଟ ନ କରି ନହେଲେ ତ ଷ୍ଟାର୍ଟ କରିବା ଭିଡ଼ିଓ। କ'ଣ ରହିଛି ଜୋଗ୍ରାଫି କୁଇଜ୍ରେ ପାର୍ଟ 3ରେ କ୍ୱେଶ୍ଚିନ୍। ତ ଭୂଗୋଳର ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣ କହିବେ, ଯଦି ଆପଣ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି କିମ୍ବା ସେକେଣ୍ଡ ପାର୍ଟ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଇଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ନେଇଛି। ଆପଣଙ୍କର ଏଇ ପାର୍ଟରେ ମଧ୍ୟ ରହିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଗୁଡ଼ାକ ଆପଣ ପୂର୍ବ ବର୍ଷ ମାନଙ୍କରେ ଆସିଥିଲା। ଆଉ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର CTBT ବ୍ୟତୀତ ଆପଣଙ୍କର OTET ପାଇଁ, ଆପଣ ଯେଉଁ CTBT practice ସମୟରେ ଆପଣ ଯେତେବେଳେ CTBT training ନେଉଥିବେ, ସେଇ ଟାଇମ୍ରେ OTET ମଧ୍ୟ ଆପଣ ଏକ୍ଜାମ୍ ଦେବେ, ଯାହାଦ୍ୱାରା ତାକୁ କ୍ୱାଲିଫାଏ କଲେ ଆପଣ ଟିଚରସିପ୍ ପାଇଁ ଆପ୍ଲାଏ କରିପାରିବେ। ତ ତା ଦେହରେ ମଧ୍ୟ ଆପଣଙ୍କର କାର୍ଯ୍ୟକାରୀ ଲାଗିବ। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ? ତ ପ୍ରଥମ ପ୍ରଶ୍ନର ଅପସନ୍ ଗୁଡ଼ିକ ଦେଇଛି। ଏ ହେଲା ଡିଜେଲ, ବି ମୋବିଲ, ସି କିରାସିନି, ଡି ପେଟ୍ରୋଲିୟମ। ତ କାହାକୁ କୁହାଯାଏ କୃଷ୍ଣ ସୁବର୍ଣ୍ଣ, ମାନେ କଳା ସୁନା କାହାକୁ କୁହାଯାଏ ନା, 1 ନମ୍ବର ଆନ୍ସର ହେଲା ଡି, ପେଟ୍ରୋଲିୟମ ପଦାର୍ଥକୁ କୁହାଯାଏ କୃଷ୍ଣ ସୁବର୍ଣ୍ଣ। 2 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କୃଷ୍ଣ ହୀରକ କୁହାଯାଏ? ତ କାହାକୁ କଳା ହୀରା କୁହାଯାଏ? ଅପସନ୍ ଏ ହେଲା କୋଇଲା, ବି ସୁନା, ସି ରୂପା, ଡି ହୀରା। ତ ଆନ୍ସର ଆପଣଙ୍କର 2 ନମ୍ବର କ'ଣ ହେବ ନା ଏ, କୋଇଲାକୁ କୁହାଯାଏ କୃଷ୍ଣ ହୀରକ। 3 ନମ୍ବର ଦେଖନ୍ତୁ, 3 ନମ୍ବର ହେଲା ନିମ୍ନୋକ୍ତ କେଉଁଠାରେ ଏମୁ ଦେଖାଯାନ୍ତି? ଏମୁ ପକ୍ଷୀ, ଆପଣଙ୍କର ଏମୁ ବାର୍ଡ଼ କେଉଁଠି ଦେଖାଯାନ୍ତି? ଏ ହେଲା କାଲାହାରି ମରୁଭୂମି, ବି ଗୋବି ମରୁଭୂମି, ସି ସାଭାନା ତୃଣଭୂମି, ଡି ଅଷ୍ଟ୍ରେଲିଆ ମରୁଭୂମି। ତ ଆପଣଙ୍କର ଆନ୍ସର କ'ଣ ଭାବୁଛନ୍ତି? ଯଦି ଆପଣ ଆଗରୁ ଜାଣିଛନ୍ତି ତ ମାନେ ଦେଖନ୍ତୁ। ତ ମୁଁ ଆପଣଙ୍କୁ କହୁଛି ଆନ୍ସରଟି କ'ଣ ହେବ। 3 ନମ୍ବର ଆନ୍ସର ହେଲା ଡି, ଅଷ୍ଟ୍ରେଲିଆ ମରୁଭୂମିରେ ଆପଣଙ୍କର ଏମୁ ବାର୍ଡ଼ ଦେଖାଯାଆନ୍ତି, ଏମୁ ପକ୍ଷୀ ଦେଖାଯାଆନ୍ତି। 4 ନମ୍ବର ଦେଖନ୍ତୁ, କେଉଁ ଦେଶ ପୃଥିବୀର ପ୍ରଥମ ଜଳବିଦ୍ୟୁତ ବିକାଶକାରୀ ଦେଶ? ବିକାଶକାରୀ ମାନେ ଜଳବିଦ୍ୟୁତ ବ୍ୟବସ୍ଥା ପ୍ରଥମେ ବିକାଶ ହୋଇଥିଲା, ବିକଶିତ ହୋଇଥିଲା ସେ ଦେଶରେ। ତ 4 ନମ୍ବର ଦେଖନ୍ତୁ, ଆପଣଙ୍କର ଅପସନ୍ କ'ଣ ରହୁଛି? ଏ ହେଲା ଭାରତ, ବି ନରୱେ, ସି ଯୁକ୍ତରାଷ୍ଟ୍ର ଆମେରିକା ମାନେ USA, D ହେଲା ଇଂଲଣ୍ଡ। ତ କେଉଁଠି ଆପଣଙ୍କର ପ୍ରଥମେ ଜଳ ବିଦ୍ୟୁତ ବିକାଶକାରୀ ମାନେ ଦେଶ ଥିଲା? ତ 4 ନମ୍ବର ଆପଣଙ୍କର ଆନ୍ସର ହେବ ବି, ନରୱେ ଥିଲା ଆପଣଙ୍କର ଜଳବିଦ୍ୟୁତ ବିକାଶକାରୀ ଦେଶ, ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ। 5 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ପୃଥିବୀର ସର୍ବବୃହତ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ? ଭୂତାପଜ ମାନେ ଥର୍ମାଲ ପାୱାର ପ୍ରୋଜେକ୍ଟ ଉତ୍ପାଦନକାରୀ ଦେଶ। ତ ଅପସନ୍ ହେଲା ଆପଣଙ୍କର ଯୁକ୍ତରାଷ୍ଟ୍ର ଆମେରିକା, ବି ସ୍ୱିଡେନ, ସି ଯୁକ୍ତରାଜ୍ୟ, ଡି ନ୍ୟୁଜିଲାଣ୍ଡ। ତ ଆପଣଙ୍କର ଆନ୍ସର ହେଲା, 5 ନମ୍ବର ଆନ୍ସର ହେଲା ଏ, ଯୁକ୍ତରାଷ୍ଟ୍ର ଆମେରିକା, ମାନେ କ'ଣ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ, ପ୍ରଥମ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ। ମୁଁ ଆପଣଙ୍କ ପାଇଁ ପୂର୍ବରୁ ଇଂଲିଶରେ ଆଣୁଥିଲି, ଇଂଲିଶରେ ମଧ୍ୟ ଆଣିବି, ଓଡ଼ିଆରେ ମଧ୍ୟ ଆଣୁଛି। ଯେ ଓଡ଼ିଆରେ ଏଥିପାଇଁ ଆପଣଙ୍କ ପାଇଁ ଆଣୁଛି ଯେ ଆପଣ ପ୍ରିପାରେସନ୍ କଲାବେଳେ ଆପଣ ବୁଝିବାରେ କଷ୍ଟ ହେଉଛି। କିନ୍ତୁ ଦେଖନ୍ତୁ, ଆପଣ ଯଦି ୱାନ୍ସ ଇଂଲିଶରେ ପ୍ରିପାରେସନ୍ କରୁଛନ୍ତି, ତ ଫ୍ୟୁଚର୍ ଆପଣଙ୍କ ପାଇଁ ବହୁତ ବେଟର୍ ହେବ। ମନେ କରନ୍ତୁ ଆପଣ IAS କିମ୍ବା OAS କିମ୍ବା ଯେକୌଣସି ଆପଣ ବଡ଼ ବଡ଼ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ସେଠି ଇଂଲିଶ ହିଁ ରହିବ। କୋଶ୍ଚିନ୍ ଗୁଡ଼ା ପ୍ରାୟତଃ ଇଂଲିଶ ଆଉ ହିନ୍ଦୀରେ ହିଁ ଆସିବ। ତ ସେଥିପାଇଁ ଆପଣଙ୍କୁ ପ୍ରଥମରୁ ହିଁ ଷ୍ଟ୍ରଙ୍ଗଲି ପ୍ରିପାରେସନ୍ କରିବାକୁ ପଡ଼ିଥାଏ। ଯେହେତୁ ଆପଣ CTBT ପାଇଁ କରୁଛନ୍ତି, ଆପ୍ଲାଏ କରୁଛନ୍ତି କିମ୍ବା OTET ପାଇଁ ପଢ଼ୁଛନ୍ତି, ତ ଓଡ଼ିଆରେ ପଢ଼ିଲେ କୌଣସି ଅସୁବିଧା ନାହିଁ, କାହିଁକିନା ଆପଣ ଓଡ଼ିଶାରେ ହିଁ ରହିବେ, ଓଡ଼ିଆରେ ହିଁ କହିବେ। ତ 6 ନମ୍ବର ଦେଖନ୍ତୁ, ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ କେନ୍ଦ୍ର ଅଛି? କେଉଁଠି ଆପଣଙ୍କର କୁମ୍ଭୀର ସଂରକ୍ଷଣ କେନ୍ଦ୍ର ଅଛି? ଏ ଆନ୍ସର ମୁଁ ଭାବୁଛି ଆପଣ ଜାଣିଥିବେ ନିଶ୍ଚିନ୍ତ। ଅପସନ୍ ଏ ହେଲା ଚିଲିକା, ବି ଭିତରକନିକା, ସି ଅଂଶୁପା, ଡି ଶିମିଳିପାଳ। ତ 6 ନମ୍ବର ଆପଣଙ୍କର ଆନ୍ସର ହେବ ବି, ଭିତରକନିକାଠାରେ କୁମ୍ଭୀର ସଂରକ୍ଷଣ କେନ୍ଦ୍ର ଅଛି। 7 ନମ୍ବର ଦେଖନ୍ତୁ, ପ୍ରଶ୍ନ ହେଲା 2 ଘଣ୍ଟା ଲଗାଣ ବର୍ଷାରେ ସାଧାରଣ ଛାତ ଉପରେ କେତେ ମିଲିମିଟର ବୃଷ୍ଟି ପଡ଼େ? ଯଦି 2 ଘଣ୍ଟା ଲଗାଣ ବର୍ଷା ହେବ, ତ ଗୋଟେ ଛାତ ଉପରେ, ସାଧାରଣ ଛାତ ଉପରେ କେତେ ମିଲିମିଟର ବୃଷ୍ଟି ପଡ଼ିବ? ଏ ହେଲା 500 ମିଲିମିଟର, ବି ହେଲା 800 ମିଲିମିଟର। ତ ଆପଣଙ୍କ 7 ନମ୍ବର ଆନ୍ସର ହେଲା ବି, ଯେଉଁଟାକି ଆପଣଙ୍କର ପଡ଼ିବ 800 ମିଲିମିଟର, ମାନେ ବୃଷ୍ଟି ପଡ଼ିବ ଯଦି 2 ଘଣ୍ଟା ଲଗାଣ ବର୍ଷା ହୁଏ ଗୋଟେ ଛାତ ଉପରେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାହିଁକିନା ଆପଣ ଦେଖିଥିବେ ଏଇ ସବୁ ଭିଡ଼ିଓ ଆପଣଙ୍କର ଆସୁଛି, ଯେମିତିକି ଏଜୁକେସନାଲ୍ ଭିଡ଼ିଓଜ ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଆପଣ CTBT, railway, SSC, ଯେକୌଣସି ଆପଣ ସେଣ୍ଟ୍ରାଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ଆପଣ ପ୍ରିପାରେସନ୍ ପାଇଁ ଏଥିରେ ଭିଡ଼ିଓ ମିଳିବ। ତା ସହିତ ମୋଟିଭେସନାଲ୍ ଭିଡ଼ିଓ, ତା ସହିତ ଲାଟେଷ୍ଟ ଜବ୍ ଇନଫର୍ମେସନ୍, ଅଫିସିଆଲ୍ ଯେତେବେଳେ ଇନଫର୍ମେସନ୍ ବାହାରିବ, ସେତେବେଳେ ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ପାଇପାରିବେ। ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଭାରତର କେଉଁଠାରେ ଥୋରିୟମ୍ ମିଳେ? ଥୋରିୟମ୍ ଆପଣଙ୍କର ପ୍ରାୟତଃ ଲାବୋରେଟୋରୀ ମାନଙ୍କରେ ୟୁଜ୍ ହୋଇଥାଏ, ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି, କିମ୍ବା ଆପଣଙ୍କର ଯେଉଁ ଥୋରିୟମ୍ କେଉଁଠି ୟୁଜ୍ ହୋଇଥାଏ ନା ବଡ଼ ବଡ଼ ଲାବୋରେଟୋରୀ ମାନଙ୍କରେ, ଯେଉଁଠି ଆପଣଙ୍କର ଅଣୁବୀକ୍ଷଣ ଯନ୍ତ୍ର, ଆପଣଙ୍କର ଯେଉଁ ସରି ଅଣୁବୀକ୍ଷଣ ଯେଉଁ କହୁଛି ଆପଣଙ୍କର ମିସାଇଲ୍ ମାନେ ତିଆରି ହେଉଛି, ସେଇଠି ଆପଣଙ୍କର ୟୁଜ୍ ହୋଇଥାଏ ଥୋରିୟମ୍। ତ ଦେଖନ୍ତୁ, କେଉଁଠି ଆପଣଙ୍କ ଥୋରିୟମ୍ ମିଳେ? ଏ ହେଲା କେରଳ, ବି ଝାଡ଼ଖଣ୍ଡ, ସି ଓଡ଼ିଶା, ଡି ବିହାର। ଥୋରିୟମ୍ ଆପଣଙ୍କର କେଉଁଠି ମିଳୁଛି? 8 ନମ୍ବର ଆନ୍ସର ହେଲା ଏ। 8 ନମ୍ବର ଆନ୍ସର ହେଲା ଏ, କେରଳଠାରେ ଆପଣଙ୍କର ଥୋରିୟମ୍ ମିଳେ। 9 ନମ୍ବର ହେଲା, ଦେଶର ସମୁଦାୟ ଭୂମିର ଆବଣ୍ଟନ ମଧ୍ୟରୁ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ? ମାନେ ସମୁଦାୟ ଭୂମିର ଆବଣ୍ଟନ ମଧ୍ୟରୁ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ନା ସମତଳ ଭୂମି 43 ଭାଗ, ପାର୍ବତ୍ୟ ଭୂମି 30 ଭାଗ, ମାଳଭୂମି 27 ଭାଗ, ଡି ଉପକୂଳ ଭୂମି 11 ଭାଗ। ତ କେଉଁଟି ଅନ୍ୟ ତିନି ଭାଗର ତିନି ଠାରୁ ଭିନ୍ନ ଅଟେ? 9 ନମ୍ବର ଦେଖନ୍ତୁ, 9 ନମ୍ବର ଆନ୍ସର ହେଲା ଆପଣଙ୍କର ଡି, ଉପକୂଳ ଭୂମି 11 ଭାଗ, ଯେଉଁଟାକି ଅନ୍ୟ ତିନିଠାରୁକୁ ଭିନ୍ନ ଅଟେ। ତ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଅଞ୍ଚଳକୁ ଭାରତର ଅର୍ଥନୀତିର ମେରୁଦଣ୍ଡ ବୋଲି କୁହାଯାଏ? କେଉଁ ଅଞ୍ଚଳକୁ ଭାରତର ଅର୍ଥନୀତିର ମେରୁଦଣ୍ଡ ବୋଲି କୁହାଯାଏ? ଅର୍ଥନୀତି ମେରୁଦଣ୍ଡ, ସେ ଅଞ୍ଚଳ ଯଦି ଭାରତରେ ନଥାନ୍ତା ତ ଅର୍ଥନୀତି ଆମର ଦୁର୍ବଳ ଥାନ୍ତା। ତ ଦେଖନ୍ତୁ, ଏ ହେଲା ପାର୍ବତ୍ୟ ଭୂମି, ବି ସମତଳ ଭୂମି, ସି ମାଳଭୂମି, ଡି ଉପକୂଳ ଭୂମି। ତ ଆପଣଙ୍କର 10 ନମ୍ବର ଆନ୍ସର ହେଲା ସି ମାଳଭୂମି। ମାଳଭୂମିକୁ ଭାରତର ଅର୍ଥନୀତିର ମେରୁଦଣ୍ଡ ବୋଲି କୁହାଯାଏ ନା ମାଳଭୂମି, ମାନେ ମାଳଭୂମି ଅଞ୍ଚଳରେ ଆପଣଙ୍କର ବେଶୀ ମିଳିଥାଏ କ'ଣ ନା ଆପଣଙ୍କର ବେଶୀ ଖଣିଜ ପଦାର୍ଥ ମିଳିବାର ସମ୍ଭାବନା ଥାଏ। ତ 11 ନମ୍ବର ଦେଖନ୍ତୁ, ମାନସ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ମାନସ ବ୍ୟାଘ୍ର ପ୍ରକଳ୍ପ ଯେଉଁ ଅଛି, ଟାଇଗର ପ୍ରୋଜେକ୍ଟ, ଯେଉଁଠିକି ବାଘ ଅଭୟାରଣ୍ୟ, ତ ସେଇଟା ଆପଣଙ୍କର ପ୍ରୋଜେକ୍ଟ କେଉଁଠି ଅବସ୍ଥିତ? ଏ ହେଲା ଆସାମ, ସରି, ଏ ହେଲା ବିହାର, ବି ଝାଡ଼ଖଣ୍ଡ, ସି ଆସାମ, ଡି ମହାରାଷ୍ଟ୍ର। ତ କେଉଁଠାରେ ଆପଣଙ୍କର ମାନସ ବ୍ୟାଘ୍ର ପ୍ରକଳ୍ପ ଅବସ୍ଥିତ? 11 ନମ୍ବର, 11 ନମ୍ବର ହେଲା ଆନ୍ସର ହେଲା ସି, ଆସାମଠାରେ ମାନସ ବ୍ୟାଘ୍ର ପ୍ରକଳ୍ପ ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର ଦେଖିବା। 12 ନମ୍ବର ହେଲା, ସିଂହମାନଙ୍କ ପାଇଁ ଉଦ୍ଦିଷ୍ଟ ଗିର୍ ଜାତୀୟ ପାର୍କ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଗିର୍ ଜାତୀୟ ପାର୍କ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ? ଆଚ୍ଛା, ଦେଖିବା, ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣ କେଉଁ ଯାଏଁ ପ୍ରିପାରେସନ୍ କେମିତି ଷ୍ଟ୍ରଙ୍ଗ ଅଛି, ତ ଆପଣ ଏଇ ଆନ୍ସର ଯେଉଁ ଅପସନ୍ ଅଛି, ଏ ରାଜସ୍ଥାନ, ବି ପଶ୍ଚିମବଙ୍ଗ, ସି ଓଡ଼ିଶା, ଡି ଗୁଜୁରାଟ। ଆଚ୍ଛା, ଗିର୍ ଜାତୀୟ ରାଜ୍ୟ, ଗିର୍ ନ୍ୟାସନାଲ୍ ଫରେଷ୍ଟ ମାନେ ଯେଉଁ ଅଛି, ସେଇଟା ସିଂହମାନଙ୍କ ପାଇଁ ଯେଉଁ ଅଛି, ସେଇଟା କେଉଁଠି ଅଛି? ଏଇ ଅପସନ୍ ଚାରିଟା ଭିତରୁ କେଉଁଟା ଠିକ୍ ହେବ? ଆପଣ 12 ନମ୍ବର ଏ, ବି, ସି, ଡି ଦେଇକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଜାଣିବି ଯେ ଆପଣ ପ୍ରିପାରେସନ୍ ଠିକ୍ କରୁଛନ୍ତି କିମ୍ବା ଆପଣ ଜାଣିଛନ୍ତି କିମ୍ବା ଜାଣିନାହାନ୍ତି। ତ ଆପଣ ସେଇଠି ମୁଁ ଜାଣିପାରିବି ଆପଣ କେତେ ଭିଡ଼ିଓ ଦେଖୁଛନ୍ତି କିମ୍ବା ନ ଦେଖୁଛନ୍ତି। ତ 13 ନମ୍ବର ଦେଖନ୍ତୁ, 13 ନମ୍ବର ହେଲା, ନିମ୍ନଲିଖିତ ମଧ୍ୟରେ କେଉଁ ଶବ୍ଦ ଯୁଗ୍ମଟି ସମ୍ପର୍କ ଦୃଷ୍ଟିରୁ ଭିନ୍ନ? ମାନେ ସମ୍ପର୍କ ଦୃଷ୍ଟିରୁ କେମିତି? ଦେଖନ୍ତୁ, ଓଡ଼ିଶା ଶିମିଳିପାଳ, ଶିମିଳିପାଳ ଓଡ଼ିଶାରେ ଅଛି। ତ ଆସାମରେ ମାନସ, ଆମେ ଏଇନା ବର୍ତ୍ତମାନ ପଢ଼ୁଥିଲେ ମାନସ ଯେଉଁ ଟାଇଗର ପ୍ରୋଜେକ୍ଟ ଅଛି, ସେଟା ଆସାମରେ ଅଛି। ତ ଏଇଠି ଦେଖିଲେ ସମ୍ପର୍କ ଦୃଷ୍ଟିରୁ ଯେମିତି ମହାନଦୀ ହୀରାକୁଦ, ତ ସେଇ ଟାଇପ୍ର ଆପଣ ସମ୍ପର୍କ ଯଦି ଅଲଗା ଥିବ, ଯେଉଁଠି ସମ୍ପର୍କ ଦୃଷ୍ଟିରୁ ଭିନ୍ନ ଥିବ, ସେଗୁଡ଼ା ଆମେ ବାଛିବା। ଦେଖନ୍ତୁ, ଓଡ଼ିଶା ଶିମିଳିପାଳ ବି ଅପସନ୍ ହେଲା ଆସାମ ମାନସ, ସି ଅପସନ୍ ହେଲା ଆସାମ କାଜିରଙ୍ଗା, ଡି ଝାଡ଼ଖଣ୍ଡ ପାଲାମୁ। ତ କେଉଁ ଅପସନ୍ଟି ଆପଣଙ୍କୁ ଭିନ୍ନ ଲାଗୁଛି? ତ ଆନ୍ସର୍ ହେବ ଆପଣଙ୍କର ସି ଆସାମ କାଜିରଙ୍ଗା, ଏଇଟା ଆପଣଙ୍କର ଭୁଲ ଅଛି। 14 ନମ୍ବର ଦେଖନ୍ତୁ, କେଉଁ ପକ୍ଷୀକୁ ଭାରତର ଜାତୀୟ ପକ୍ଷୀ ରୂପେ ମାନ୍ୟତା ପ୍ରଦାନ କରିଛି? ଏଇଟା ତ ଆପଣ ଜାଣିଛନ୍ତି। ତ କେଉଁ ପକ୍ଷୀକୁ ଆପଣ ଜାତୀୟ ପକ୍ଷୀ ରୂପେ ମାନ୍ୟତା ଦିଆଯାଇଛି ନା ଆପଣଙ୍କ ଅପସନ୍ ହେଲା ଏ ଶୁଆ, ବି ଶାରୀ, ସି ଓଟ, ଡି ମୟୂର। ତ ଦେଖିବା ଆପଣଙ୍କର ଆନ୍ସର୍ଟି ମଧ୍ୟ 14 ନମ୍ବରରେ ବି ଆପଣ କମେଣ୍ଟ ଯଦି ଦେଇପାରନ୍ତି ଆପଣ ଭଲ ହେବ। ତ କେଉଁଟା ଆନ୍ସର୍ ଆପଣ ଠିକ୍ ହେବ? ତଥାପି ମୁଁ କହିଦେଉଛି ଆପଣଙ୍କୁ, ଡି ହେଲା ଆପଣଙ୍କର ଆନ୍ସର୍, ଯେଉଁଟାକି ମୟୂର ହେଉଛି ଆମର ଜାତୀୟ ପକ୍ଷୀ ଭାରତର। ଠିକ୍ ଅଛି। ତ 14 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଡି। 15 ଦେଖନ୍ତୁ, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଭୂମି କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ? କୃଷି କାର୍ଯ୍ୟ ପାଇଁ, ସରି, କୃଷି କାର୍ଯ୍ୟ ପାଇଁ ମାନେ ଆମର ଭାରତରେ ଯେତିକି ଜାଗା ଅଛି ତାର କେତେ ଭାଗ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ? 51 ଭାଗ, 52 ଭାଗ, 53 ଭାଗ, 54 ଭାଗ। ତ 15 ନମ୍ବର ଆନ୍ସର୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ହିଁ କୋଶ୍ଚିନ୍ ଗୋଟେ ଆସିଥାଏ ଜୋଗ୍ରାଫିର। ଆଉ ଏମିତି ଦେଖନ୍ତୁ, ସୋସିଆଲ୍ ଷ୍ଟଡ଼ିଜ୍ ମାନେ ଗୋଟେ ପାର୍ଟ ବି ଥାଏ, ଯେମିତିକି ଜେନେରାଲ୍ ଆୱାରନେସ୍ରେ, ସେଇଥିରେ ଆପଣଙ୍କର ଏଇ ଜୋଗ୍ରାଫି କୁଇଜ୍ ଗୁଡ଼ାକ ଆସିଥାଏ ଏମିତି। ତ 15 ନମ୍ବର ଆନ୍ସର୍ ହେଲା ଆପଣଙ୍କର କେତେ ଭାଗ ଆପଣଙ୍କର କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ତ 15 ନମ୍ବର ଆନ୍ସର୍ ଆପଣଙ୍କର ହେଲା ଡି, 54 ଭାଗ ଆପଣଙ୍କର କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ ଭୂମି ଭାରତର। 16 ନମ୍ବର ଦେଖିବା ଚାଲନ୍ତୁ।
16 ନମ୍ବର ଦେଖନ୍ତୁ, ଓଡ଼ିଶାର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ? ଓଡ଼ିଶାର, ସେଇଟା ଗଲା ଭାରତର 54 ଭାଗ, ଓଡ଼ିଶାର କେତେ ଭାଗ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। 16 ନମ୍ବର ଆନ୍ସର ଆପଣଙ୍କର କ'ଣ ହେବ? ଅପସନ୍ ଏ ହେଲା 46, ବି ହେଲା 47, ସି ହେଲା 49, ଡି ହେଲା 50। ତ କେତେ ଭାଗ ଓଡ଼ିଶାର ଜମି ସେ ଚାଷ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ? ତ 16 ନମ୍ବର ଆନ୍ସର ଆପଣଙ୍କର ହେବ ବି, ଯେଉଁଟାକି 47 ଭାଗ ଆପଣଙ୍କର ମାନେ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି ଓଡ଼ିଶାରେ ଯେତିକି ମାନେ ଲ୍ୟାଣ୍ଡ ମାସ୍ ଏରିଆ ଅଛି। ତ 17 ନମ୍ବର ଦେଖନ୍ତୁ, ଦେଶର ସମୁଦାୟ ଆୟତନ ଶତକଡ଼ା କେତେ ଭାଗ ଅରଣ୍ୟ ରହିବା ଆବଶ୍ୟକ? ଆଚ୍ଛା, ଦେଶରେ ଯେତିକି ଆପଣଙ୍କର ଆୟତନ ଅଛି, ତ କେତେ ଭାଗ ଅରଣ୍ୟ ରହିଲେ ମାନେ ପରିବେଶଟା ସନ୍ତୁଳନ ରହିବ ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ? ତ ଅପସନ୍ ରହିଲା ଆପଣଙ୍କର ଏ ହେଲା 36 ଭାଗ, ବି 37, ସି 33, ଡି 32। ତ 17 ନମ୍ବର ଆନ୍ସର ହେଲା ଆପଣଙ୍କର ସି, 33 ଭାଗ ଅରଣ୍ୟ ରହିବା ଆବଶ୍ୟକ ସାରା ଦେଶରେ ଆପଣଙ୍କର ଆୟତନ ଅନୁସାରେ। 18 ନମ୍ବର ଦେଖନ୍ତୁ, କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ଆଲୁମିନିୟମ ଯେଉଁଟା ଆପଣ ଦେଖୁଛେ ବି ଦସ୍ତା ଟାଇପ୍ର, ପତଳା ଟାଇପ୍ର ଲାଗୁଛି ଆପଣଙ୍କ ଡୋରରେ ହେଉ କିମ୍ବା ଯେକୌଣସି କାର୍ଯ୍ୟରେ ହେଉ, ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ହେଉ କିମ୍ବା ଆପଣଙ୍କର ଯେକୌଣସି ପ୍ରକାର ଜିନିଷ ଆପଣ ତିଆରି ହେଉଛି, ମେଟାଲ କି ଜିନିଷ ଆପଣଙ୍କର ଆଲୁମିନିୟମ ୟୁଜ୍ ହେଉଛି, ସେଇଟା କେଉଁଥିରେ ଆପଣ କେଉଁ ଖଣିଜ ପିଣ୍ଡରୁ ଆପଣଙ୍କର ମିଳୁଛି? ଏ ହେଲା ଲୁହା, ବି ମ୍ୟାଙ୍ଗନିଜ୍, ସି ବକ୍ସାଇଟ୍, ଡି ତମ୍ବା। ତ କେଉଁଥିରେ ଆପଣଙ୍କୁ ମିଳୁଛି? ଆନ୍ସର୍ ହେଲା ଆପଣଙ୍କର ବକ୍ସାଇଟ୍ରୁ ଆଲୁମିନିୟମ, ବକ୍ସାଇଟ୍ ପିଣ୍ଡରୁ ଆଲୁମିନିୟମ ମିଳିଥାଏ। 19 ନମ୍ବର ଦେଖନ୍ତୁ, କେଉଁଟି ଲୌହଯୁକ୍ତ ଖଣିଜ, ମାନେ କେଉଁଟା ଲୌହଯୁକ୍ତ ଖଣିଜ, ଲୌହ ମିଶିକି ଅଛି ତା ଦେହରେ? ଏ ହେଲା କ୍ରୋମାଇଟ୍, ବି ସୀସା, ସି ଅଭ୍ର, ଡି ଜିପ୍ସମ୍। ତ 19 ନମ୍ବର ଆନ୍ସର ଦେଖନ୍ତୁ ଆପଣଙ୍କର ଏ କ୍ରୋମାଇଟ୍। କେଉଁଟି ଲୌହଯୁକ୍ତ ଖଣିଜ ନା କ୍ରୋମାଇଟ୍ ହେଉଛି ଆପଣଙ୍କର ଲୌହଯୁକ୍ତ ଖଣିଜ, ସେଥିରେ ଲୁହା ମିଶିକି ଥାଏ। ଆଚ୍ଛା, ବମ୍ବେ ହାଇ ମାନେ କ'ଣ? ଏଇଟା ଆପଣ ଶୁଣିଥିବେ। ତ ଏଇଟା ଦେଖନ୍ତୁ, ଏହାର ଆନ୍ସର କ'ଣ ହେବ ନା ବମ୍ବେ ହାଇ ଗୋଟେ ମଧ୍ୟ ଅଛି। ତ ଇଏ ହେଲା ସଡ଼କ, ବି ରେଳପଥ, ସି ତୈଳକ୍ଷେତ୍ର, ଡି ଆକାଶପଥ। ତ 20 ନମ୍ବର ଆନ୍ସର ଆପଣଙ୍କର ହେଲା ସି ତୈଳକ୍ଷେତ୍ର। ତୈଳକ୍ଷେତ୍ରକୁ ବମ୍ବେ ହାଇ କୁହାଯାଏ। ତ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ବାଛି ବାଛି ଆଣିଛି, ଯେହେତୁ ଆପଣ ବହୁତ ମନ ଦେଇ ପଢ଼ୁଛନ୍ତି ଆଉ ଆପଣ ଚାହୁଁଛନ୍ତି କେମିତି 90 90 ରଖି ସିଟ୍ ପାଇବେ, ସେଥିପାଇଁ କେବଳ ଆପଣଙ୍କ ପାଇଁ ଚେଷ୍ଟା କରୁଛି। ଆଉ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣଙ୍କ OTET ଏକ୍ଜାମ୍ରେ ବି ଆସିବ, CTBT ବ୍ୟତୀତ। ତ ଦେଖନ୍ତୁ, 21 ନମ୍ବର ହେଲା, ନିମିତ୍ତ କେଉଁ ପ୍ରକ୍ରିୟାଟି ଅରଣ୍ୟ କ୍ଷୟ ଫଳରେ ହୋଇନଥାଏ? ଆଚ୍ଛା, କେଉଁ ପ୍ରକ୍ରିୟାଟି ଅରଣ୍ୟ କ୍ଷୟ ଫଳରେ, ମାନେ ଅରଣ୍ୟ କ୍ଷୟ ଦ୍ୱାରା ଏଇସବୁ ଜିନିଷଟା ହେଇନଥାଏ? ଜଳବାୟୁର ପରିବର୍ତ୍ତନ, ବି ବୃଷ୍ଟିପାତର ଅନିୟମିତତା, ସି ତାପମାତ୍ରାର ବୃଦ୍ଧି, ଡି ଜନସଂଖ୍ୟା ବୃଦ୍ଧି। ଆପଣଙ୍କର କେଉଁଟା ଆନ୍ସର୍ ଭାବୁଛନ୍ତି? ପୁରା ଇଜି ଆନ୍ସର୍ ଅଛି। 21 ନମ୍ବର ଆପଣଙ୍କର କ'ଣ ହେବ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ କ'ଣ ଆନ୍ସର୍ ହେବ। ଗୋଟେ ଆପଣଙ୍କୁ ପୂର୍ବରୁ ଗୋଟେ ନମ୍ବର ଦେଇଛି, ଆଉ 21 ନମ୍ବର ଯେଉଁଟାକି ଅରଣ୍ୟ କ୍ଷୟ ଫଳରେ ଏଇସବୁ ଜିନିଷଟା ହେଇନଥାଏ, ଏଇ ପ୍ରୋବ୍ଲେମଟା ହେଇନଥାଏ। ଦେଖନ୍ତୁ, 22 ନମ୍ବର ଦେଖିବା। 22 ନମ୍ବର ହେଲା କେଉଁ ପଦକ୍ଷେପ ଅରଣ୍ୟ କ୍ଷୟ ରୋକିବାର ଅନ୍ତର୍ଗତ ନୁହେଁ? ଏଇ ଚାରିଟା ପଦକ୍ଷେପ ଦିଆଯାଇଛି, କେଉଁ ପଦକ୍ଷେପଟା ନେଲେ ମାନେ ଅରଣ୍ୟ କ୍ଷୟ ରୋକିବାରେ ସାହାଯ୍ୟ କରିବନି? ଜଗତୀକରଣ, ବି ସାମାଜିକ ବନୀକରଣ, ସି କୃଷି କ୍ଷେତ୍ର ବନୀକରଣ, ଡି ପୁନର୍ବନୀକରଣ। ତା ଆନ୍ସର୍ ଆପଣ ଜାଣିପାରୁଥିବେ, ଲାଷ୍ଟ ତିନିଟା ଯାକ ଠିକ୍ ଅଛି ଆଉ ଏଇଟା ହିଁ ଭୁଲ ଅଛି, ଯେଉଁଟାକି 22 ନମ୍ବର ଆପଣଙ୍କର ଆନ୍ସର୍ କ'ଣ ହେବ ନା ଏ ଜଗତୀକରଣ। ଜଗତୀକରଣ ସେଟା ଅଲଗା ଅନ୍ୟ ଦେଶମାନଙ୍କ ସହିତ ମିଶିକି ବିଜନେସ୍ ବେପାରକୁ ବଢ଼ାଇବା, ସେଇଟା ହେଲା ଜଗତୀକରଣ, ଯେଉଁଟାକି ୟା ସାଙ୍ଗରେ ସମ୍ପୃକ୍ତ ନୁହେଁ। 23 ନମ୍ବର ଦେଖନ୍ତୁ, 23 ନମ୍ବର ହେଲା ଭାରତର କେଉଁ ରାଜ୍ୟରେ ଅଧିକ ଚାରଣଭୂମି ଦେଖାଯାଏ? ଚାରଣଭୂମି ମାନେ ଗୋଚର ଭୂମି। ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ। କେଉଁଠି ଆପଣଙ୍କର ଗୋରୁ ଚରିବା ପାଇଁ ବେଶୀ ଭୂମି ଦେଖାଯାଏ, ଚାରଣଭୂମି? ତ ଆପଣଙ୍କର 23 ନମ୍ବର ଆନ୍ସର୍ ହେଲା ବି ହିମାଚଳ ପ୍ରଦେଶରେ ଆପଣଙ୍କର ବେଶୀ ଚାରଣଭୂମି ଦେଖିବାକୁ ମିଳେ। ତ ଏତିକି ମାନେ 23ଟା ପ୍ରଶ୍ନ ମୁଁ ଆପଣଙ୍କର ନେଲି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଅଧିକା ନେଲେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ଯଦି ଆପଣ ଏଇ ଟପିକ୍ ଉପରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ଆଣିବି ଜୋଗ୍ରାଫି ଉପରେ। ଆଉ ଆପଣଙ୍କର ଏ ଯେଉଁ ପ୍ରିପାରେସନ୍ ଲେଭେଲଟାକୁ ଆହୁରି ବହୁତ ଷ୍ଟ୍ରଙ୍ଗ କରିପାରିବେ ଆଉ ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ବି ହେବ ନାହିଁ। ତ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।